ଆପଣ କେବେ ଖରାପ ଲାଗିନି? କାରଣ 2-3 ଘଣ୍ଟା ପୂର୍ବରୁ ସେଇମାନେ ନାଚୁଥିବେ, 2-3 ଘଣ୍ଟା ପରେ ଆପଣ ଯାଇକି ସାମାଜିକ କଥା କହିବେ, ତା ପୂର୍ବରୁ ଏମିତି ସବୁ ସେମାନେ ଅଶ୍ଳୀଳ ନୃତ୍ୟାଙ୍ଗନା ମାନେ ଏମିତି କରୁଥିବେ, କେଉଁଠି ନା କେଉଁଠି ଆପଣଙ୍କୁ ଟିକେ ବିଦ୍ରୋହ ଆସେନି? ମନ ଭିତରେ କ୍ଷୋଭ ଆସେନି, କାହିଁକି ଏମିତି ହେଲା?
ମୋ କହିବା କଥା, ଆମେ 5 ଜଣ କି 25 ଜଣ କି 50 ଜଣ କି 1500 ଲୋକ ଯାତ୍ରାରେ କାମ କରୁଛୁ କଳାକାର, କିନ୍ତୁ ଯାତ୍ରାର ଅଗଣିତ ଦର୍ଶକ ଅଛନ୍ତି, ପ୍ରଶାସନ ଅଛି, ମାଲିକମାନଙ୍କର ଏଇଟା ସଂସ୍ଥାଟା ହେଉଛି ମାଲିକମାନଙ୍କର, ମାଲିକମାନେ ବି ଅଛନ୍ତି। ଯେଉଁ କମିଟି ଭାଇ ଭଉଣୀମାନେ ଆଣୁଛନ୍ତି ସେମାନଙ୍କୁ ଆଗେ ସେମାନେ ଚିନ୍ତା କରିବା ଦରକାର, ମୁଁ ଯେହେତୁ ଯିବି ଓପନ୍ ଷ୍ଟେଜ୍ରେ ଯଦି ସେମିତି ନାଚିବେ ବା ଅଙ୍ଗ ପ୍ରଦର୍ଶନ କରିବେ, ମୋ ଘରୁ କିଏ ବନ୍ଧୁବାନ୍ଧବ ଆସିଥିବେ, ଝିଅ ଝିଆରୀ ଆସିଥିବେ କି ଭାଇ ଭଉଣୀ ଆସିଥିବେ, ସେଇଟା କହିବା ଦରକାର। ମୁଁ କହୁନି କିଏ କେହି ନ ଦେଖନ୍ତୁ ବୋଲି। ଯାତ୍ରା ଦେଖନ୍ତୁ ଆପଣ, ଅଶ୍ଳୀଳ ନୃତ୍ୟ ଦେଖନ୍ତୁ, ସମୟ ଆଉ ଜାଗା ପରିସ୍ଥିତି ସବୁ ଜାଗା ଅଲଗା ଅଲଗା। ଯାତ୍ରା ସମୟରେ ସେଇଟାକୁ ନ ଦେଖନ୍ତୁ। ସେଇଟା ଦେଖିବା ପାଇଁ ଆପଣଙ୍କର ହଲ୍ ଅଛି, ବହୁତ ବଡ଼ ବଡ଼ ହଲ୍ରେ ବି ବହୁତ ବହୁତ କ୍ରିଏଟିଭିଟି ସିନେମା ସବୁ ଲାଗୁଛି, ୱେଷ୍ଟର୍ଣ୍ଣ ସିନେମା ସବୁ ଲାଗୁଛି, ଆପଣ ଯାଇକି ଦେଖିପାରିବେ। ୟାଙ୍କୁ ଦେଖି କିଛି ବି ମାନେ ସେଥିରେ ଇଏ ନାହିଁ। କିନ୍ତୁ ମୁଁ ବୁଝିପାରେ ନା, ଯେଉଁ କଥାଟାକୁ ଆମେ ବାରମ୍ବାର ଦୋହରଉଛନ୍ତି, ଏ ଜିନିଷଟା ଖରାପ, ଇଏ ସିଏ, କିନ୍ତୁ ସେଇଆକୁ ହିଁ ଲୋକ ଦେଖୁଛନ୍ତି।
ଓକେ ଭାଇ, ଯାତ୍ରା ବା ନାଟକ, ନାଟକର ଅଧିକ ନାଟକୀୟତା ଡାଇଲଗ୍ ଗୁଡ଼ା ହୁଏ। ମାନେ ଆମେ ସାଧାରଣତଃ ଯେମିତି ଫିଲ୍ମରେ "ଏ ଭାଇ, କ'ଣ କହୁଛୁ" ଏମିତି, କିନ୍ତୁ ଯାତ୍ରାରେ ସେଇଟା ଟିକେ ନାଟକୀୟତା ଢଙ୍ଗରେ "ଏ ଭାଇ" ଏମିତି ଚାଲେ। ତ ଯାତ୍ରାରେ କ'ଣ ଏମିତି ନାଟକୀୟତା ନିହାତି ଆବଶ୍ୟକତା ଅଛି?
ନାଇଁ, ସେ ଫର୍ମାଟ୍ ଆଉ ନାହିଁ ଯେଉଁଟା ଆପଣ କହିଲେ ମେଲୋ ଫର୍ମାଟ୍ରେ ଥିଲା ସମୟ। ଜାଗା ଅଛି, ଯେହେତୁ ଆମେ ଗୋଟେ 90 ଫୁଟ ପେଣ୍ଡାଲ ଭିତରେ କରୁଛୁ କି 80 ଫୁଟ ପେଣ୍ଡାଲ ଭିତରେ କରୁଛୁ, ଏମୁଣ୍ଡରୁ ସେ ମୁଣ୍ଡ ଆମେ ଗୋଟେ ସମୁଦ୍ର ହେଲେ ସାଇକ୍ଲୋମା ବେଳାଭୂମି ହେଉଛି ସେଠି ମେନ୍ ଷ୍ଟେଜ୍। ଜଣେ ଡାକିବ ମାନେ ସେରକମ ଷ୍ଟାଇଲରେ ଡାକିବ। ତ ସମୟ ଆସ୍ତେ ଆସ୍ତେ ଧୀରେ ଧୀରେ ଚେଞ୍ଜ ହେଲାଣି। ସିନେମା କଥା ଯେଉଁ ଆପଣ କହିଲେ, ସେଇଟା କାଜୁଆଲି କାହିଁକି ହେଇପାରିବ ନା, ଆପଣଙ୍କର ୱାଚ୍ଟା ଏଇଠି ଲାଗିବ, ଆପଣ ମୁଭମେଣ୍ଟ ଚାରିଆଡ଼େ କରିକି କହିବେ, ଆମେ ଗୋଟେ ଗ୍ରାଫ ଭିତରେ କହିବୁ। ଏଇ ଜୋନ୍ଠୁ ଯିବୁ, ଏଇ ଡାଇଲଗ୍ ଏଠି କହିବୁ, ସେ ଜୋନ୍ ସାରିବୁ, ସେଠିକି ଯିବୁ। ଆମର ଗୋଟେ ସିଷ୍ଟମ୍ ଅଛି, ଫର୍ମାଟ୍ ଅଛି। ତା ମାନେ ନୁହେଁ ଯେ ଯାତ୍ରା କଳାକାର ସମସ୍ତେ ମେଳ କରନ୍ତି, ସମସ୍ତେ କୁହନ୍ତି। ଆଗରୁ ସେ ଫର୍ମାଟ୍ଟା ଥିଲା, ଏବେ ବହୁତ ଚେଞ୍ଜ ହେଲାଣି, ଆପଣମାନେ ଦେଖୁଥିବେ ଆଉ।
ଭାଇ, ଗୋଟେ ବଡ଼ କଥା, ଆପଣ ଅନେକ ସିନେମା ଷ୍ଟାର ମଧ୍ୟ ଆପ୍ରିସିଏଟ୍ କରିଛନ୍ତି, ଯାତ୍ରା ଷ୍ଟାରଙ୍କ ଭଳି ଆମେ ନୁହେଁ। ଯାତ୍ରା ଷ୍ଟାର ରିଅଲ୍ ଆକ୍ଟିଂ କରନ୍ତି ଏବଂ ଡାଇରେକ୍ଟ ପ୍ରତ୍ୟକ୍ଷ ଆକ୍ଟିଂ କରନ୍ତି। କିନ୍ତୁ ଗୋଟେ କଥା ଦେଖାଯାଏ, ଗୋଟେ ସିନେମା ଅଭିନେତା ଯେତିକି ଭଲ ପାଇବା ପାଏ, ଗୋଟେ ସିନେମା ଅଭିନେତା ଗଲେ ହଜାର ଲୋକ ତା ପଛରେ ଦୌଡ଼ନ୍ତି, କିନ୍ତୁ ଗୋଟେ ଯାତ୍ରା ଅଭିନେତା ପାଖରେ 10-12ଟି ଲୋକ ଥାନ୍ତି। କାହିଁକି ଯାତ୍ରା ଅଭିନେତା ସିନେମା ଅଭିନେତା ଭଳି ସେ ଲୋକପ୍ରିୟତା ସେ ପାଆନ୍ତି ନାହିଁ?
ଗାଁ କନ୍ୟା ସିଙ୍ଗାଣି ନାଗି। ଆମେ ସବୁବେଳେ ଲୋକଙ୍କ ସହିତ ଢାଇଁ ଢାଇଁ ପିଟି ପିଟି ହେଲୁ, ଡାଇରେକ୍ଟ ଲାଇଭ୍ରେ ଆସିଲୁ। ତାଙ୍କ ଗାଁ ଦେଇକି ଯିବୁ ଚାଲିକି ରହିବା ପାଇଁ, ସେଠି ଗୋଟେ ଘର ରହିବାକୁ ଯିବୁ, ସେ ଗାଁ ଦେଇକି ଯିବୁ ନା ନାହିଁ? ଲୋକ ଆମକୁ ଦେଖିବେ ନା ନାହିଁ? ଗୋଟେ ଜାଗାରେ ଗାଡ଼ି ଫାସିଲିଟି ନାହିଁ ପଶିବା ପାଇଁ, ଆମେ ଚାଲି ଚାଲି ଆସିଲୁ, ତ ଆମକୁ ଦେଖିବେ। ଓଭିୟସଲି ଏଇଟା କିଛି ବଡ଼ କଥା ନୁହେଁ, ନିଜକୁ ମେଣ୍ଟେନ୍ କରିକି ରଖିବା। ସେମାନେ ସୁଟିଂ କଲେ, ରୁମ୍କୁ ଗଲେ କି ତାଙ୍କର ମାର୍କେଟିଂ କଲେ, କାମ ସରିଲା। ଆମେ ଡୋର୍ ଟୁ ଡୋର୍ ବୁଲୁଛୁ। ଡୋର୍ ଟୁ ଡୋର୍ ବୁଲିବା ମାନେ ଏଇଟା ଗୋଟେ ମାର୍କେଟିଂ ରକମ ଜିନିଷ। ଆମେ ଯାଇ ପହଞ୍ଚିଲୁ, ନିଜ କାମ ନିଜେ କରିକି ନିଜେ କରୁ। ସେମାନେ ବି ଆସୁଛନ୍ତି ଯେଉଁ ଯାତ୍ରାରେ ରହିବା ପାଇଁ, ଯେହେତୁ ଯେଉଁ ଫର୍ମାଟ୍ରେ ସେମାନେ ଚଳିଛନ୍ତି, ବାହାରକୁ ବାହାରିବାକୁ ଟିକେ ଭଲ ଲାଗେନି, ଇଏ କରେନି, ତ ଆମକୁ ଆମ କାମ କରିବାକୁ ପଡ଼ିବ। ସେଥିପାଇଁ ସେମାନେ ପ୍ରିପେୟାର ହେଇକି ଆସୁଛନ୍ତି। ଆମେ ଯେହେତୁ ବେଳୁରୁ ପ୍ରିପେୟାର ନୁହେଁ, ଆମର ଏକୋଇଶିଆ ହେଲେ ନାମକରଣ ରଖାଯିବ, କିନ୍ତୁ ମୁସଲମାନ ଲୋକମାନଙ୍କର କ'ଣ ଓଲଟା, ତାଙ୍କର ନାମକରଣ ଫାମକରଣ ସେ ଏକୋଇଶିଆ ପୂଜା କିଛି ନାହିଁ, ଯାହା ଆମ ହିନ୍ଦୁ ଧର୍ମରେ ହିଁ ଅଛି ସେଇଭଳିଆ କଥା। ତ ଯିଏ ଯେଉଁଭଳିଆ ଫର୍ମାଟ୍ରେ ବଞ୍ଚି ଆସିଛି, ସେ ସେମିତି ବଞ୍ଚିବ। ଆମ ଲାଇଫଟା ଆମେ ଏଇଆ କର୍କଟ ଭିତରେ ଘେରା ହେଇଥିବ, ଇଏ କରିବୁ। ଆକୁ ଆପଣ ନେଇକି ମହାକାଶରେ ଝୁଲାନ୍ତୁ, ଡ୍ରାମା କିନ୍ତୁ ମାନେ ଯେଉଁଟା ନାଚ, ଯେଉଁଟା ନାଟପାଟି ଯେଉଁ କୁହାଯାଏ, ଯାତ୍ରା ପାର୍ଟି, ଯାତ୍ରା ହେବ ଏଇଠି ହିଁ ହେବ, ଏଇ ମଞ୍ଚ ଉପରେ ହେବ। ଆକାଶରେ ଝୁଲେଇଲେ ବି ଗୋଟେ ମଞ୍ଚ ଲାଗିବ, ତ ମଞ୍ଚ ଉପରେ ହିଁ ହେବ।
ଆଜ୍ଞା